ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆମର ଏଠି ନିଆଁ ଲାଗିଛି, ନିଆଁ ପହଉଛି ସବୁ। ଇଏ ପିତିନର ପାପାଲିର ଏମିତି ବୁଲୁଛନ୍ତି, ଏମିତି ବୁଲୁଛନ୍ତି ପିତିନର ପାପାଲିର। ଆମର ରାସ୍ତାରେ ସବୁଦିନ ନିଆଁ ଲାଗେ। ଆଜି ଆମର ଆମ ଗାଈ ପାଖରେ ନିଆଁ ଲଗେଇଛି ବୋଉ, ସେଥିପାଇଁ ଆମେ ଏଠି ସବୁ ପଇଁ ହେଉଥିଲୁ। ସମସ୍ତେ ପଳେଇଲେଣି ରାସ୍ତାକୁ, ମୁଁ କେବଳ ଅଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି ବୋଧେ। ଆମର ଏଠି ସମସ୍ତଙ୍କର ଠାକୁର ଗାଧୁଆ ସରି, ଠାକୁର ପୂଜା ସରି ସବୁ ଚା ଅଲରେଡ଼ି କଲେଣି। ମୋତେ ସେଥିପାଇଁ ବୋଉ ଆଣିକି ଗୋଟେ ଦାନ୍ତ କାଠି ଦେଇଛି, ମୁଁ ଦାନ୍ତ ଘଷିଛି। ବ୍ରସ୍ ଛୁଆଙ୍କର ଆଣିଲି, ମୋର ଆଣିଲିନି। କ'ଣ ପାଇଁ କି ମୋର ଆଣିଲିନି? ମୁଁ କହିଲି ସବୁଦିନ ତ ବ୍ରସ୍ରେ ଦାନ୍ତ ଘଷା ହେଉଛି, ଘରେ ତ ବହୁତ ଟାଇମ୍ ବଳିବ, ସେଥିପାଇଁ ମୁଁ କହିଲି ଦାନ୍ତ କାଠିରେ ଦାନ୍ତ ଘଷିବା। ସେଇଥିପାଇଁ ମୁଁ ଆଣିନଥିଲି ବ୍ରସ୍। ସେଇଥିପାଇଁ ଏଠି ବସିକି ନିଆଁ ପାଖରେ ବସିକି ଦାନ୍ତ କାଠିରେ ଦାନ୍ତ ଘଷା ହେଉଛି। ଜଳିଲା। କେମିତି ଯେଉଁ ଛୁଆବେଳେ କେମିତି କହିଲୁ, ଯେଉଁ ନିଆଁ ଆମେ ପହେଇଲେ କେମିତିଆ ଗୋଟେ ରୁଲ୍ ଆମର ଥିଲା। ସବୁ ଛୁଆ ଏମିତି ନିଆଁ ଚାରିପଟେ ଗୋଲ ହେଇକି ବସିବୁ, ସାଇଟାଙ୍କ ଛୁଆ। ସେଠୁ କୁଟା ସରିଗଲେ, ମାନେ ପାଳ ଯେତେବେଳେ ସରିଯିବ, ତା ଉପରେ ମାନେ ଜଣ ଜଣଙ୍କର ପାଳି ପଡ଼ିବ, ତୁ ଯା ଆଣିବୁ, ତୁ ଯା ଆଣିବୁ। ସମସ୍ତଙ୍କ ଗାଈ ବନ୍ଧା ହେଇଥିବ, ଯାଇ ଗାଈ ପାଖରୁ ଆମେ କୁଟା ଆଣିକି, ମାନେ ଚୋରି କରିକି ଆଣିବୁ ଭାରି, ଜାଳିବୁ। ତା ସହିତ ଫୁଙ୍କିବ, ଯାହା ଆଡ଼େ ଧୂଆଁ ଯିବ ନା ତୁ ଆଜି ମୁହଁ ଧୋଇ ହେଇନୁ, ଅଧୁଆ ମୁହାଁ ନୁହଁ। ଏମିତିଆ ନଥିଲା ଆମର? ଏମିତିଆ ସବୁ ରୁଲ୍ ଥିଲା ଛୁଆବେଳେ। ବଢ଼ିଆ କିନ୍ତୁ, ବଢ଼ିଆ ବଢ଼ିଆ ମଜା ଲାଗେ। ସକାଳୁ ଉଠିବ ତ ନିଆଁ ଲଗେଇକି ପଇଁ ହେବ। ମୋର ସବୁ ଗାଧୁଆ ପାଧୁଆ ସରିଗଲାଣି। ଲେଟ୍ କରି ଗାଧେଇଥାନ୍ତି ଯେ ଗାଧେଇ ପଡ଼ିଲି ଶୀଘ୍ର। ଚା ପିଆ ପିଇ ବି ସରିଗଲାଣି। ମାନେ ଆକ୍ଚୁଆଲି ଆଜି କ'ଣ ନା, ଆଜି ହେଉଛି ମୋ ଆନିଭର୍ସରୀ। କିନ୍ତୁ ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଆମେ ବାହାଘର ଏତେ ବର୍ଷରେ କେଉଁ ଦିନ ବି ଆନିଭର୍ସରୀ କିଛି ବି ସେଲିବ୍ରେସନ୍ ଆମର କରିନୁ, କେବେ କିଛି କରିନୁ। କାରଣ ସେ କେବେ ଆନିଭର୍ସରୀ କି କେବେ ବି ଘରେ ରୁହନ୍ତିନି। ସବୁବେଳେ ସବୁବେଳେ ହିଁ ସେ ପ୍ରାୟ ରୁହନ୍ତି ବାହାରେ। ଆଉ କେଉଁ ବର୍ଷ ଆମର ସେଲିବ୍ରେସନ୍ ହେଇନି। ଏ ବର୍ଷ ବି ଗଲା। ଭାବିଥିଲୁ, ମୋ ବୋଉ କହୁଛି କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତା। ମୁଁ କହିଲି କୁଆଡ଼େ ବୁଲିବୁ, କରିନୁ ତ କରିନୁ, ଆଉ କିଛି କରିନୁ। ଆନିଭର୍ସରୀ କେବେ ବି ସେଲିବ୍ରେସନ୍ ଆମର କିଛି ହୁଏନି। କେବଳ ମୁଁ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିଦିଏ, ଟିକେ ମନ୍ଦିର ଯାଏ, ସେତିକି, ଆଉ କିଛି କରେନି। ଏ ବର୍ଷ ବି ସେଗୁଡ଼ା ବି କିଛି ହେଇପାରିବନି। ଆଉ ତା ସହିତ ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଏମିତି। ଆଉ ମୋତେ ଏଠି ପ୍ରବଳ ଥଣ୍ଡା ହେଇଗଲାଣି, ମାନେ ସେ ପାଣି ଏ ପାଣି ଗାଧେଇକି ମୋ ଥଣ୍ଡା ହେଇଗଲାଣି ପ୍ରବଳ। ତା ସହିତ ବି ଆଜି ପୁରା ସକାଳୁ ଗାଧେଇ ପଡ଼ିଛି। ଆଉ ଆନିଭର୍ସରୀରେ ଆମ ଦୁଇ ଜଣଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଠିକ୍ସେ କଥା ବି କହିପାରୁନି, କାଶ ଖାଲି ହେଉଛି, କଥା ଠିକ୍ସେ କହି ହେଉନି। ଆଉ ମୁଁ ଏବେ ରହିଯାଉଛି। ଦେ ହାଏ କହୁନୁ ତ ନା, ଏ ଗଳି ପଡ଼ିବୁ, ଗାଡ଼ିରେ ବସିଛୁ। ର, କହ ହାଏ। ଏଇଥିରେ କହିଲୁ ହାଏ ହାଏ। ଟିକେ ହାତ ହଲେଇକି, ହାତ ହଲେଇକି ହାଏ। ହୁଁ, ପାପାଲିଟା, ଆସ ଆସ, କାଖ କରିଦେବି, ଆସ କାଖ କରିଦେବି। ଏଠି ମା ହେରିକା କ'ଣ କରୁଛନ୍ତି ବାଡ଼ିରେ, ଯିବା ଦେଖିବା। ଇଏ ତାର ଖାଲି ଦିନ ରାତି ମୋବାଇଲଟାକୁ ଧରିକି ଦେଖୁଛି। ଯିବା ବାରିକି। ଏଇଠି ଆମର ରୋଷେଇ କରୁଛି ବସିକି ଚୁଲିରେ। ଆମେ ଯାଉଛେ ନା ଆମ ବାଡ଼ି ଭିତରକୁ, ଦେଖିବା ମା ଆଉ ନା ମା ଆଉ ଦାଦା କ'ଣ କରୁଛନ୍ତି। ହଁ।
କହିବୁ।
କହ ନା ଦିଦି। ହେ ସେପଟେ ଚାଲ, ହେ ହଳଦୀ ବାରି ପଟେ ଯା, ଏପଟେ କାଦୁଅ ହେଇଛି। ଆମର ଏ ଦି ଜଣଙ୍କ ପୁରା ବଡ଼ ଚାଷୀ, ଦିନ ରାତି ଖାଲି ବାଡ଼ିରେ ରହିଛନ୍ତି। ଗଲା ବାଡ଼ିରେ। ମୋ ବୋଉ ତାର ସାର ଦଉଛି ସବୁ ଗଛ ମୂଳେ, ଲଙ୍କା ଗଛ ମୂଳେ। ସିଏ ତାର କ'ଣ କରୁଛି, ହୁଡ଼ା ଟେକୁଛି। ସିଏ ତାର ଖାଲି ସବୁ ହୁଡ଼ା ଦଉଛି, ମୋ ବୋଉ ତାର ଆଡ଼େ ସାର ଦଉଛି ସବୁ ଗଛ ମୂଳେ। ମା, ମାକୁ ଟିକେ ଡାକିଦେଲୁ, କ'ଣ କ'ଣ କରୁଛୁ? ଓହ୍ଲାନା ଓହ୍ଲାନା, ଏଠି କାଦୁଅ ହେଇଯିବ। ଉଠିଲା ପାପାଲି, ପାପାଲି ରାବଳି। ପଖାଳ ଭାତ, କଦଳୀ ଆଳୁ ଭଜା, ଏଇଟା ମୂଳା ଭଜା। ଏଇଠିକି ଆଣେ ଭାରି ଥାଳିରେ। ଆଉ ସେ ତାର ଗଲା ଦଳୁଛି, ଆଜି ଦିନ ଆଗ ଦଳୁଥିବ।
କହିଲି କାଟିବାକୁ।
କ'ଣ କ'ଣ ସେ ଟମାଟୋ ଚାରି ଖଣ୍ଡ କରିଦେଇଛି ବା। ହଁ, ସେଟା କ'ଣ କ'ଣ ସବୁ ଯୋଉ ଟମାଟୋ, ବାଇଗଣ, ବଡ଼ି, ପିଆଜ ଆଉ ମିକ୍ସଚର ପଡ଼ିନି? ହଁ, ଧନିଆ ପତ୍ର ପଡ଼ିଛି ବା, ମୁଁ ଦେଇଛି ଧୋଇକି। ଆଉ ମିକ୍ସଚର, ପିଆଜ।
ରଖିଲେ ଖଟା ହବ।
ଲେମ୍ବୁଟା ଅଲଗା ଦଳି ଦିଅ।
ବାଗ ନାଗିବ, ଖଟାଳିଆ ଲାଗିବ।
ଆମର ବଡ଼ ଖାଇବା ପିଲାଟି ହେଇଠି ବସିଛି।
ମନା କରିଦେଲୁ ଆଉ ଜାଣିନୁ କିଛି।
ଏମିତି କଦଳୀ ଭଜା କିଏ ଥୋଇଛି?
କହ।
ପ୍ରସ୍ତୁତ ହେଇଗଲା ଏଥର ବାଇଗଣ ଏଥର ଖାଇକି ଟେଷ୍ଟ କରି ଦେଖିଲ କେମିତି।
ଖାଇବା କଣ ଭିଡିଓ କହୁଛୁ ନା?
ଆରେ ବା,
ବଢ଼ିଆ ଲାଗୁଛି।
କଣ ପାଇଁ ଡାକୁଛ?
ବସୁନୁ ଏଇଠି।
ଏଇଟା ଆମର ଖାଇବା ଛୁଆଟି ବସିଛି।
ଆଁ ଆଁ ବୋଉ ଘରେ।
ଲୁଣ ଟିକେ ପକା।
ନାଇଁ, ଲୁଣ।
ଦେଖିଆ ରାଗ କି କଣ ହୁ ହା ହଉଛ ପୁଣି ଲଙ୍କା?
ଲୁଣ।
ହଁ ବା।
ଆମେ ଖାଇସାରିଲା ପରେ ଗଣିଲୁ କେତେଟା ଲଙ୍କା ଖାଇଥିଲୁ। 25ଟା ଲଙ୍କା, 25ଟା ନା 26ଟା ଲଙ୍କା ଖାଇଥିଲୁ।
ଏଇଠୁ ଟିକେ ତୋ ଝିଅକୁ ଏଇନା ଯେବେ।
ଏବେ ସବୁ ଖିଆପିଆ ଆମର ସରିଗଲା। ବଢ଼ିଆ। ମୁଁ କହୁଥିଲି ନା, ଆମ ପୁଅ ହେରିକା ଥିଲେ ଆମେ କେତେ ମସ୍ତି କରୁ, କେତେ ସାଙ୍ଗ ହେଇ ଖାଉ, ସେଗୁଡ଼ା ଭାରି ଖୁସି ଲାଗେ। ସେଇଥିପାଇଁ ହିଁ ମୁଁ ଆସିଥିଲି। ପିନୁ ହେଇ ଆଡ଼େ ଗାଡ଼ି ନେଇକି ପଳେଇଲାଣି, ତା ଅଜାଙ୍କ ଗାଡ଼ି। ପହରଦିନ ଆସିଛି।
ତମର କିଛି କାମ ନାହିଁ?
ମୋ କେମିତି କାମ ନାହିଁ?
ମାଷ୍ଟରିଆ ଲୋକ।
ଗୋଟେ ଦିନ ଛୁଟି, ଆଜି ଦିନଟା ଛୁଟି ବୋଲି ପହରଦିନଠୁ ଆସିଛି। କାଲି ମଙ୍ଗଳବାର, ଯଦି ଆଜି ଉପରଓଳିକି ଯିବି କିମ୍ବା ବୁଧବାର ଦିନ ସକାଳୁ ଯିବି ଭାରି।
କରି କରିକା ମରିଯିବ। ହଁ।
ଆଉ ଏବେ ସବୁ ଖିଆପିଆ ଆମର ସରିଗଲାଣି। ଆଉ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପିନୁ ସେଇଆଡ଼େ କୁଆଡ଼େ ଗାଡ଼ି ନେଇକି ତା ଅଜାଙ୍କ ଯେଉଁ ଲୁନା ଧରିକି କୁଆଡ଼େ ପଳେଇଛି। ତାକୁ ମୁଁ ଅନେଇଛି, ଜମା ମାନୁନି, ଜମା ମାନୁନି। ତାକୁ ଗୋଟେ ଖୁସି ଲାଗୁଛି। ମୁଁ ତାକୁ ଗାଡ଼ି ଚଢ଼ିବାକୁ ମନା କରିଦେଇଛି। ମୁଁ କହିଲି, 10th ସରିବ, ଆଉ 5 ବର୍ଷ ଯାଉ, ଯାଇକି ତୁ ଗାଡ଼ି ଶିଖିବୁ। ତା ଅଜାଙ୍କ ଲୁନାଟାକୁ ଧରିକି ଚାବି ନେଇକି ତା ଅଜାଙ୍କଠୁ ଯାଇଛି ରୋଡ଼ ଆଡ଼େ। ମୁଁ ଏଠି ବସିଛି ସେଇଥିପାଇଁ। ହଉ, ମୁଁ ଏବେ ରହିଯାଉଛି। ଆଉ ଆସିଲା, ଆସିଲା, ଆସିଲା। ଲୁନା ଧରିକି ଚଢୁଛି କସିକି ଘୁଁ ଘୁଁ। ପୁଅ, ଏଇଠି ରହ, ନହେଲେ ବାଡ଼େଇବି। ରହିଯା, ରହ। ସେତିକି ସେଇଠି ଦେଇଦେ, ଅଜାଙ୍କୁ ଚାବି ଦେଇଦେ, ଚିଡ଼ିବେ। ତୁ କୁଆଡ଼ୁ କ'ଣ ପକେଇ ପକା ଦେବୁ। ବାପା, ଯା ନା, ବନ୍ଦ କରିଦେ, ପୁରେଇ ଦେ ଗାଡ଼ି ଭିତରକୁ। ଆଉ ନେ ନା, ଆଉ ନେ ନା, ପୁରେଇ ଦେ। ହଁ, ଆଉ ଗୋଟେ କଥା, ହ୍ୱାଟ୍ସଆପ୍ରେ ମୋ ଷ୍ଟାଟସ୍, ଆମ ପୁଅ ଷ୍ଟାଟସ୍ ଦେଇଥିଲା, ମାନେ ଆମ ପୁଅ, ମୋ ଭାଣିଜୀ ହେରିକା ସବୁ ଷ୍ଟାଟସ୍ ଦେଇଥିଲେ ଆନିଭର୍ସରୀ ବୋଲି। ଆଉ ମୁଁ ସେଇଗୁଡ଼ା ସବୁ ଷ୍ଟାଟସ୍ ଦେଇଥିଲି। ବହୁତ ସମସ୍ତେ ୱିଶ୍ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ମାନେ ୟୁଟ୍ୟୁବରେ ଧନ୍ୟବାଦ। ସେଇଥିପାଇଁ ସମସ୍ତଙ୍କୁ ମୁଁ thanks, thanks to all. ଆଉ ଏମିତି ଆନିଭର୍ସରୀ ଆମର କିଛି ବି ସେଲିବ୍ରେସନ୍ କରାହୁଏନି, ଖାଲି ଏମିତି ନର୍ମାଲି, ଆଉ କିଛି ବି ପାଳନ କରାହୁଏନି। ହଉ ହଉ, ଏବେ ରହିଯାଉଛି।